ଗଜପତି ଜିଲ୍ଲା ମୋହନା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଧାୟକ ଦାଶରଥୀ ଗମାଙ୍ଗ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଗଜପତି ଷ୍ଟାଡିୟମଠାରୁ ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ନିଜର ହଜାର ହଜାର ଦଳୀୟ ସମର୍ଥକ ନେତାଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ନମ୍ବର 2ରେ ନିର୍ବାଚନ ଅଧିକାରୀଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କର ପ୍ରାର୍ଥୀପତ୍ର ଦାଖଲ ବେଳେ ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ମାଝୀ, ପାରଳାଖେମୁଣ୍ଡି ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଜାକବ ମାଝୀ, ପାରଳାଖେମୁଣ୍ଡି ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ସଞ୍ଜୟ କୁମାର ଅଧିକାରୀ, ବରିଷ୍ଠ କଂଗ୍ରେସ ନେତା ତଥା ଦଳର ପୂର୍ବତନ ଜିଲ୍ଲା ସଭାପତି ବିଭୂତିଭୂଷଣ ପାତ୍ର, ଅଭିମନ୍ୟୁ ପଣ୍ଡା, ରାୟଗଡ଼ା ବ୍ଲକ କଂଗ୍ରେସ ସଭାପତି ମୁସ୍ରତା ମଣ୍ଡଳ, ଗୁମ୍ମା ବ୍ଲକ କଂଗ୍ରେସ ସଭାପତି ଲଳିତ ମୋହନ ଦଣ୍ଡସେନା, ଯୁବ କଂଗ୍ରେସ ନେତା ସୂର୍ଯ୍ୟନାରାୟଣ ପାତ୍ର, ବିଜୟ ନାଗଙ୍କ ସମେତ ବହୁ ନେତାମାନେ ଉପସ୍ଥିତ ଥିଲେ।
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁଠି ଦର୍ଶନ କରିବାକୁ ଯାଇଥିଲି ମଧ୍ୟ, ଯେଉଁଠି ଆରମ୍ଭ କରୁଛି ସେଠି ମୁଁ ମା ମାଣିକେଶ୍ୱରଙ୍କ ପାଖରେ ମଧ୍ୟ ଦର୍ଶନ କରି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠି ଇଲେକ୍ଟ୍ରିକ୍ ଆମର ରିଟର୍ଣ୍ଣିଂ ଅଫିସର ପାଖରେ ଆସି ପହଞ୍ଚିଛି ଏବଂ ହଜାର ହଜାର ସମର୍ଥକମାନଙ୍କ ସାଙ୍ଗରେ ମୁଁ ପହଞ୍ଚିଛି। ମୋହନା ନିର୍ବାଚନ ମଣ୍ଡଳୀର ଚାରିଗୋଟି ଯାକର ବ୍ଲକର ଲୋକ ନୁହନ୍ତି କେବଳ, ଗଜପତି ଜିଲ୍ଲାରେ ମଧ୍ୟ ଆମର ବିଭିନ୍ନ ଆମର ଗୁମା ବ୍ଲକରୁ, ଗୋସାଣୀରୁ କାଶୀରୁ କିଛି ଲୋକ ମଧ୍ୟ ମୋତେ ସହଯୋଗ କରିଛନ୍ତି ଆଜିର ଦିନରେ। ତେଣୁ ଭଲ ପାଇବା ଦାଶରଥୀ ଗମାଙ୍ଗ 5 ବର୍ଷ ବିଧାୟକ ହେଲା ପରେ ନା ମିଡ଼ିଆକୁ, ନା ଅଫିସରକୁ, ନା ପବ୍ଲିକକୁ, ଜାତି ଧର୍ମ ନିର୍ବିଶେଷରେ କୌଣସି ବ୍ୟକ୍ତିକୁ କେବେ କାହାକୁ ଟର୍ଚର କରିବାର କି କ'ଣ ଯଦି ଆପଣମାନଙ୍କ ସାମ୍ନାରେ ଆସିଥିବ, ତାହେଲେ ମୁଁ ରାଜନୀତିରେ ମଧ୍ୟ କରିବାଟା ଆବଶ୍ୟକ ନାହିଁ। ଯେହେତୁ ଆମେ ସେବା କରିବା ପାଇଁ ଆସିଛୁ, ଯେତେ ଯେତେ କଷ୍ଟ ଆସିଲେ ମଧ୍ୟ ଆମେ ମୁଣ୍ଡ ପାତିକି ଲୋକମାନଙ୍କ ସେବା କରିକିରି ଆସିଛି। ସେ ଭଲ ପାଇବାଟା ଦାଶରଥୀ ଗମାଙ୍ଗ ଭଲ ପିଲାଟି ବୋଲି ସମସ୍ତଙ୍କ ପାଟିରେ ଯେମିତି କହୁଥିଲେ, ସେମିତି ଆଉ ଥରେ କହିକିରି ମୋତେ ଭୋଟରେ ନିର୍ବାଚିତ କରିବ ବୋଲି ମୁଁ ଆଶା ରଖୁଛି। ଦେଖନ୍ତୁ, ମୁଁ ଖୁସି ନୁହଁ, ମୁଁ ଦୁଃଖରେ ଅଛି। ଖୁସି ବହୁତ ହୁଏ ନାହିଁ, ମୁଁ ଦୁଃଖରେ ଅଛି ଯେ ମୋର ଆପଣ ଜାଣିଛନ୍ତି, ମୁଁ ତ କହିଲି ଦୁଇଟା ବଡ଼ ବଡ଼ ପାର୍ଟି, ସେମାନଙ୍କର ଚେହେରାରେ ବି ସେମାନେ ବଡ଼, ପଇସାରେ ବି ସେମାନେ ବଡ଼, ସବୁ କ୍ଷେତ୍ରରେ ସେମାନେ ବଡ଼। ମୁଁ କିଛି ନାହିଁ, ନିରୀହ ଜଣେ ଆଦିବାସୀ ପିଲାଟି, କିଛି କାହା ପାଖରେ ପଇସା ନାହିଁ, ଅର୍ଥ ନାହିଁ, ଆଉ ବାହୁବଳ ନାହିଁ କି କୌଣସି ବଳ ନାହିଁ ମୋ ପାଖରେ। କେବଳ ଲୋକମାନଙ୍କ ପାଖରେ ଆପ୍ରୋଚ୍ କରିବା ବଳଟା ମୋ ପାଖରେ ଅଛି, ସେଇ ବଳରେ ମୁଁ
ଯଦି କହିବା, କାହା ସହିତ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ?
ମୋର ପ୍ରତିଦ୍ୱନ୍ଦ୍ୱୀ ଶୁଣନ୍ତୁ, ଦୁଇ ଜଣ ଯାହାର ବଡ଼ ପାର୍ଟି କହିଲି, ସେମାନେ କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କରିବେ। ମୋର ଆମେ ହଜାର ହଜାର ଲକ୍ଷ ଲକ୍ଷରେ ବି ନାହିଁ ଆମେ। ଆପଣ ଦେଖୁଛନ୍ତି, ଲୋକ ଆମକୁ ସାହାଯ୍ୟ କଲେ ଆମେ ଜିତିବୁ, ନଥିଲେ ନାହିଁ। ଆମ ପାଖରେ ଅର୍ଥ ନାହିଁ। ଦେଖୁଛନ୍ତି, ଆମର ରାହୁଲ ଗାନ୍ଧୀର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଲ୍ କରିଦେଇଛନ୍ତି। ଆମେ 1000 କୋଟି ରଖିଥିଲେ ଆମର ବ୍ୟାଙ୍କ ଆକାଉଣ୍ଟ ସିଜ୍, ତାଙ୍କ 15,000 କୋଟି ଟଙ୍କା ରଖିଥିଲେ ତାଙ୍କର ସିଜ୍ ନାହିଁ। ସବୁ ତ ଜାଣୁଛନ୍ତି, ମୁଁ ଆଉ ଅଧିକ କ'ଣ ଲୋକଙ୍କୁ ଭେଟିବା ପାଇଁ ତ ସେ ଗୋଟେ ମେସେଜ ଲୋକଙ୍କ ପାଖରେ ତ ଆମେ ଡାଇରେକ୍ଟ ଯାଉଛୁ, ସେଇଟା ଗୋଟେ କଥା। ତା ସାଙ୍ଗରେ ଆମେ ଲୋକଙ୍କ ପାଖରେ ଜାଣିବେ ଯେ ଦାଶରଥୀ ଗମାଙ୍ଗ ନାମାଙ୍କନ ପତ୍ର ଦାଖଲ କଲା ପରେ ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବ, ଏଇଟା ଲୋକମାନଙ୍କର ଭରସା ରହିଛି। ଦେଖନ୍ତୁ, ମୁଁ ମୋର ଠାକୁରଙ୍କୁ ଧନ୍ୟବାଦ ଦେବି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ପ୍ରଭୁଙ୍କୁ ମୋର ଧନ୍ୟବାଦ ଦେବି, ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି, ମୋର ଜନତା ଜନାର୍ଦ୍ଦନ ମୋହନା ନିର୍ବାଚନ ମଣ୍ଡଳୀ ସମସ୍ତ ଭୋଟରଦାତାଙ୍କୁ ଧନ୍ୟବାଦ ଦେବି। କାରଣ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଟା ସୁନିଶ୍ଚିତ, ଟଫ୍ ଟୁ ଫାଇଟିଂ ଆମ।
ଗଜପତି ଜିଲ୍ଲା ଇପିଏରୁ ଦିଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।